ବହୁତ ତାର୍ ମାନେ ଆମେ ପାଇ ନି ପାରବାର୍। ଆସୁଛନ୍ ନେତା ଗୁତା ମାନେ, କେନ୍ସି ତାର୍ ମାନେ କହୁଛନ୍ ଆମେ ଏଇ କାମ କରମୁ, ସେ କାମ କରମୁ, ହେଲେ କେନ୍ସି କାମ ନାଇଁ କରବାର୍। ବାକି ଇ ଜିନିଷ ମାନଙ୍କର ହିସାବେ ନେତା ଗୁତା ମାନେ ଯେତେ ଅଛନ୍, ତାଙ୍କର ହିସାବେ କେନ୍ସି କାମ ନାଇଁ ହେଇପାରବାର୍। ଆମର ଇ ଅଞ୍ଚଳ ପୁରା ତାର୍ ମାନେ ମରୁଭୂମି ବାଗି ରହୁଛି।
ଆଜ୍ଞା, ଆମର ଲୁଇସିଙ୍ଗାରେ ତ ଆମର ଇ ଅଞ୍ଚଳରେ ବହୁତ ସମସ୍ୟା ଅଛି, ଯେନ୍ତା କି ପିଇବାର ପାଣି। ପିଇବାର ପାଣି ଲାଗି ବହୁତ ଅସୁବିଧା। ହେଟା କର ବୋଇଲେ ବି ନାଇଁ କରନ୍। ତେରୁ NAC ଦାବି ବି ଆମେ କରିଥିଲୁ କି ଅମକା ନେତା ଆସିଲେ କରବେ, ସେ ନେତା ଆସିଲେ, ହେନ୍ତା ବହୁତ ନେତା ପଲେଇ ଗଲେନ, ବାକି ହେଟା ବି ନାଇଁ କଲେ। ସ୍ୱାସ୍ଥ୍ୟର ଦେଖୁନ୍, ଆମର ହସ୍ପିଟାଲ ଅଛି, ଲେକିନ୍ ଡକ୍ଟର ନାଇଁନ, ମାନେ ଚାଇଲ୍ଡ ସ୍ପେଶାଲିଷ୍ଟ ନାଇଁ, ଗାଇନିକ୍ ନାଇଁ, ଯେନ୍ଥିଲାଗି କି ପ୍ରସବ ହେଲା ବେଲେ ବହୁତ ଅସୁବିଧା ପାଉଛନ୍, ବଲାଙ୍ଗୀର ଯିବାର ପଡୁଛେ। କେତେ ଗଲା ବେଲେ ମାନେ କେତେବେଳେ ମା ବି ମରିଯାଉଛେ, ଛୁଆ ବି ମରିଯାଉଛେ। ନେତା ଆସିଲେ ଆମେ ଦାବି କରମୁ ଯେ ଆମର NAC ହଉ, ଆମର ସ୍ୱାସ୍ଥ୍ୟ, ଆମର ହସ୍ପିଟାଲରେ ଡକ୍ଟର ଦଉନ୍, ପାଣିର ବ୍ୟବସ୍ଥା କରୁନ୍।
ତାପରେ ଆମର ଲୋଇସିଆରେ ଗୋଟେ ମାତ୍ର କଲେଜ, ଯେନ୍ଟାକି ଲୋଇସିଆ କଲେଜ ଅଛେ, ସେଠୁ ସାଇନ୍ସ ଅଛେ, ଆର୍ଟ୍ସ ଅଛେ, ବାକି ଏବେ ତ କମର୍ସର କିଛି ସୁବିଧା ନାଇଁନ। ଆଉ ତାର ଆଗରୁ ସବୁ ବ୍ଲକରେ ITI college ଖୋଲିଲା, କିନ୍ତୁ ଆମର ଲୋଇସିଆରେ ITI college ନି ଖୋଲବାର ଥାଏ। ସେଥିର୍ଲାଗି ଯଦି ଯେ କରିପାରବା, ଆମେ ତା ସେନ୍ତା ଲୋକେ ଆମେ ଭୋଟ ଦେମୁ। NAC ଲାଗି ଇହାନୁ ଲୋଇସିଆ ଜୋର ଧରିଛେ। ଆଉ ପ୍ରତ୍ୟେକ କନଷ୍ଟିଟ୍ୟୁସନରେ ଆଜ୍ଞା ସୌନ୍ଦର୍ଯ୍ୟକରଣ ନେଇ ହେବାର ଆଜ୍ଞା। ମିନିମମ୍ ଗୋଟେ ଗୋଟେ ଗାଁରେ ତ ଲାଇନ୍ର ବି ସୁବିଧା ନାଇଁନ ଆଜ୍ଞା। ବୋଲେ ସେ ଇ ସବୁ ଅସୁବିଧାକେ ଯେ ଦୂର କରବା ଆମେ ଆଜ୍ଞା, ଆମେ ସେଟାକେ ଭୋଟ ଦେମୁ।
ଆର୍ ଅନେକ ଟାଇମ୍ରେ ବହୁତ ସ୍ପେଶାଲିଷ୍ଟ ବି ଦରକାର, ଯେନ୍ଟା ଇନ କମ ସେ କମ ସୋନପୁର ଡିଷ୍ଟ୍ରିକ୍ଟରୁ ବି ଆସୁଛନ୍, ଡିପେଣ୍ଡ ଅଛନ୍ ଇ ହସ୍ପିଟାଲ ଉପରେ। ବରଗଡ଼ ଡିଷ୍ଟ୍ରିକ୍ଟ ବି ଇନ ସୀମାନ୍ତରେ ଲାଗିଛେ, ସେମାନେ ବି ଆସୁଛନ୍। ତିନିଟା ଡିଷ୍ଟ୍ରିକ୍ଟ ଇ ହସ୍ପିଟାଲ ଉପରେ ଡିପେଣ୍ଡ କରି କରି ବି ଏଠି ଡକ୍ଟର ଷ୍ଟାଫ ସବୁବେଲେ ଯୋଗେଇ କରି ଦେବାର୍ ନି। ଆମର NH ର ଯେତେ ଦୁସରା କଡ଼ରେ ଯେତେ ଗାଁ ଅଛେ, ସେନକେ ପାଣି ସପ୍ଲାଏ କରବାର୍ ନାଇଁ। ତ ଆମେ ସବୁ ଦେଇକରି ବି ପାଣି ମିଲବାନି, ସେଟା ଗୋଟେ ବହୁତ ଦୁଃଖର କଥା। ତ ମୁଇଁ ଚାହିଁମି ଯେନ୍ ବି ନେତା ଇନକେ ଆସବେ, ଆମର ସବୁ ଜିନିଷକେ ପ୍ରତିଶ୍ରୁତି ଦେଇକରି ଆଗକେ ବଢ଼ବେ ବେଲେ ଆମେ ସେଠି ଖୁସି ହେମୁ।
ଦେଖୁନ୍, ପହେଲା ସମସ୍ୟା ହେଉଛି ଆମ ରାସ୍ତା। ଆପଣମାନେ ଦେଖିଥିବେ, ବଲାଙ୍ଗୀରରୁ ଯେନ୍ ଭାଲେରକେ ରାସ୍ତା ସଂଯୋଗ କରିଛେ, ମାନେ ଗୋଟେ ପଡ଼ା ଅଛି ହରିଜନ ପଡ଼ା, ସେନେ ଏପରି ଅବସ୍ଥାରେ ଅଛି ରାସ୍ତା, ମରଣ ଯନ୍ତା ପାଲଟିছে। ତାପରେ ପାନୀୟ ଜଳର ବହୁତ ଅସୁବିଧା ଅଛି ଆଜ୍ଞା ଆମର ଏନେ। ଚାଷୀମାନଙ୍କର ଲାଗି ଜଳସେଚନର କିଛି ସୁବିଧା ନାଇଁନ। ତାପରେ ମଣ୍ଡି ଅସୁବିଧା ବହୁତ ରହୁଛେ ଏଇନେ ବି। ନିଶ୍ଚୟ କହେମୁ ଆଜ୍ଞା, ଆଉ ଏସବୁ ଯେ ସୁବିଧା କରବା, ଭଲ ଲୋକ ଦେଖିକିରି ଆମେ ଏଇଥର ଭୋଟ ଦେମୁ ଆଉ ନିର୍ବାଚିତ କରମୁ, ଯେ ଆମର ଲାଗି କାମ କରିବେ।
ଆମର ଦେଖୁନ୍ ଆଜ୍ଞା, ଯେତେବେଲେ ବଲାଙ୍ଗୀରରୁ ଆମର ଭାଲେରକେ ଆଉଛୁ, ଗୋଟେ ହେଡ଼କ୍ୱାର୍ଟର ଗାଁଟେ, ଆପଣମାନେ ଆସିଲା ବେଳେ ଦେଖୁଥିବେ ରାସ୍ତାଘାଟର କେନ୍ତା ଗୋଟେ ଅବସ୍ଥା ହେଇଛେ। ମାନେ ନିଜକେ ଗୋଟେ କହିବାର୍ ଲାଗି ଗୋଟେ ଦୁଃଖ ଲାଗୁଛେ। କିନ୍ତୁ ନେତାମାନେ କହୁଛନ୍ ଆଜ୍ଞା, ଆମେ ଏନ୍ତା କରିଦେମୁ, ସେନ୍ତା କରିଦେମୁ। ଆମେ ଗୋଟେ ମାତ୍ର ଡିମାଣ୍ଡ କରମୁ ଆଜ୍ଞା, ଯେହେତୁ ଏଇଟା ଗୋଟେ ଭାଲେର ମାଟି, ଆମେ ଗୋଟେ ମାତ୍ର ଡିମାଣ୍ଡ କରମୁ, ତମେ ଟଙ୍କା ଟକର ଚୋଲ ପଛେ ନେଇ ଦିଅ, ଆମକୁ ସୁଶାସନ ଦିଅ।
ଇନା ଗୋଟେ ବ୍ରିଜଟେ ଆଜି ହେବା କାଲି ହେବା ବୋଲିକରି ସେ ବ୍ରିଜଟା ଉଦ୍ଘାଟନ ଆଜି ଆସିଲେ କରିକରି ଏନ୍ତା ପଲେଇ ଯାଉଛନ୍। କେବେ ବି ସେ ବ୍ରିଜଟା ନାଇଁ ହେଇପାରୁଛେ। କାଇଁଥିଲେ ସେ ବ୍ରିଜଟା ନାଇଁ ହେଇପାରୁଛେ, ଆମେ କିଛି ଭାବି ନାଇଁ ପାରବାର୍। ସେ ବିଜେଡ଼ି କରୁ, ବିଜେପି କରୁ, ଆମେ କାହାରି ଏଗନେଷ୍ଟରେ ଆମେ ଯିବାର ନାଇଁନ। ଆମେ ଖାଲି ଚାହୁଁଛୁ ଯେ ଭାଲେରେ କେନ୍ତା ବ୍ରିଜଟେ ହଉ। ଇନୁ ଆମକୁ ସର୍ଟକଟ୍ ରାସ୍ତାଟେ ଅଛେ, ଯେନ୍ତାକି କୁରୁଲକେ ଯିବାର୍ ଲାଗି ବହୁତ ଅସୁବିଧା ସମ୍ମୁଖୀନ ହେବାର୍ ପଡୁଛେ।